ମୋର ଶୁଭେଚ୍ଛୁ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ସ୍ନେହର କୁନି କୁନି ଭାଇ ଓ ଭଉଣୀ, ଆଜି ଆମେ ମାଟି ତଳେ ଫଳୁଥିବା ବିଭିନ୍ନ ପନିପରିବାର ପରିଚୟ ଜାଣିବା। ଦେଖ, ଏ ହେଉଛି ଆମର ଆଳୁ। ଆଳୁ ମାଟି ତଳେ ହୋଇଥାଏ। ଆଳୁକୁ ଆମେ ତରକାରୀ ଆଉ ଭଜା କରି ଖାଇଥାଉ। ଆଳୁ ବିନା କୌଣସି ତରକାରୀ ସ୍ୱାଦ ଲାଗେ ନାହିଁ। ତାପରେ ଦେଖ, ଏ ହେଉଛି ଖୁମ୍ବ ଆଳୁ। ଇଏ ମଧ୍ୟ ଆମର ମାଟି ତଳେ ହୋଇଥାଏ। ଏଇ ଖୁମ୍ବ ଆଳୁକୁ ଆମେ ଭଜା କରିଥାଉ, ତରକାରୀରେ ମଧ୍ୟ ପକାଇ ଖାଇଥାଉ। ତାପରେ ଦେଖ, ଏ ହେଉଛି ମୂଳା। ମୂଳା ମଧ୍ୟ ଆମର ମାଟି ତଳେ ଫଳିଥାଏ। ଇଏ ହେଉଛି ମଧ୍ୟ ଗୋଟିଏ ପରିବା। ତାପରେ ଇଏ ହେଉଛି ସାରୁ। ସାରୁ ମଧ୍ୟ ଆମର ମାଟି ତଳେ ହୋଇଥାଏ। ୟାକୁ ମଧ୍ୟ ଆମେ ପରିବା କହିଥାଉ। ୟାକୁ ମଧ୍ୟ ଆମେ ତରକାରୀରେ ପକାଇଥାଉ। ତାପରେ ଦେଖ, ଇଏ ହେଉଛି ବିଟ୍। ଏଇ ବିଟ୍ ଆମର ଯେଉଁ ଫ୍ରାଏ ରାଇସ୍ ହୁଏ ବା ଖେଚେଡ଼ି କରାଯାଏ, ସେଇଥିରେ କାଟି ପକାଯାଏ। ଏ ହେଉଛି, ଏହା ଆମକୁ ମିଠା ଲାଗେ। ତାପରେ ଦେଖ, ଆଉ ଗୋଟିଏ ଆସିଲା, ଇଏ ହେଉଛି ଗାଜର। ଗାଜର ମଧ୍ୟ ଆମର ଯେଉଁ ଭୋଜି ହୁଏ, ଭୋଜିରେ ଫ୍ରାଏ ରାଇସ୍ ହୁଏ, ସେଇଥିରେ ପକାଇଥାଉ। ଆଉ ଗାଜରକୁ ଆମେ ହାଲୁଆ କରି ଖାଇଥାଉ। ତାପରେ ଦେଖ, ଏ ହେଉଛି କନ୍ଦମୂଳ। ଇଏ ମଧ୍ୟ ଆମର ମାଟି ତଳେ ଫଳିଥାଏ। ଏଇ କନ୍ଦମୂଳକୁ ଆମେ ସିଝାଇ ନହେଲେ ପୋଡ଼ି ଖାଇଥାଉ। ଏହା ଆମକୁ ମିଠା ଲାଗେ। ଦେଖ, ତାହେଲେ ଆମେ ଆଜି ମାଟି ତଳେ ଫଳୁଥିବା କେତୋଟି ପନିପରିବାର ପରିଚୟ ପାଇଲେ। ଆଳୁ, ଖୁମ୍ବ ଆଳୁ, ସାରୁ ଆଉ ମୂଳା, ବିଟ୍, ଗାଜର, କନ୍ଦମୂଳ, ଏସବୁକୁ କ'ଣ କହନ୍ତି? ପନିପରିବା କହନ୍ତି। ତାହେଲେ ଆମେ ମାଟି ତଳେ ଫଳୁଥିବା କେତେ ଗୁଡ଼ିଏ ପନିପରିବାର ପରିଚୟ ଜାଣିପାରିଲେ।